ଲାଇନ୍ ଟ୍ରକରେ ଅଜଗର ସାପ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଛଟିକୁଡ଼ା ଗଛରେ ଏକ ଲାଇନ୍ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଚକରେ ହୱା ଚେକ୍ କରୁଥିବା ବେଳେ ତେଲ ଟାଙ୍କି ଚେସିସ୍ ବାର୍ ଉପରେ ଏକ ବିରାଟ ଅଜଗର ସାପ ଦେଖିବାକୁ ପାଇଥିଲେ। ଭୟଭୀତ ହୋଇ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। କଳାହାଣ୍ଡି ଉତ୍ତର ବନଖଣ୍ଡ ବିଭାଗର ଅଧିକାରୀ ଜାଣିବା ପରେ ଏକ ଉଦ୍ଧାରକାରୀ ଦଳ ଭବାନୀପାଟଣାରୁ ଆସି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ପ୍ରାୟ 7 ଫୁଟ ଲମ୍ବ ହୋଇଥିବା ଜଣାପଡ଼ିଛି। ଏହା ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମି ରହିଥିଲା। ବନ ବିଭାଗ ସାପଟିକୁ ଧରି ନିକଟସ୍ଥ କେରକେଟା ଜଙ୍ଗଲରେ ଛାଡ଼ି ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏ ଦେ ଆଜ୍ଞା, ଟିକେ ଏଇଟାକେ ସାଇଡ୍ କରନ୍, ଏଇଟାକେ ଟିକେ ସାଇଡ୍ କରନ୍, ଇଆଡ଼େ ସାଇଡ୍ କରନ୍, ଇଆଡ଼େ ସାଇଡ୍ କଲେ ବାହାରି ଯିବା। ଇଆଡ଼େ ସାଇଡ୍ କରନ୍। ହଁ, ନାଇଁ, ହଁ, ବାସ୍, ହଁ, ସେମିତି, ହଁ।
ଏବେ ଟିକେ।